ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 8 ଓ କ୍ଲକ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଉଠିଲି। ଉଠିକି ଫ୍ରେଶ୍ ହେଇସାରିବା ପରେ ଡେଲି ମୁଁ ଯେମିତି ଗରମ ପାଣି ପିଏ, ତ ସେମ୍ ଆଜି ବି ମୁଁ ଗରମ ପାଣି ପିଇ ନେଲି। ଗରମ ପାଣି ପିଇ ସାରିବା ପରେ ଏଇଠି ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, କାଲି ନା ବହୁତ ଜୋରରେ ବର୍ଷା ହେଉଥିଲା, ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ କପଡ଼ାକୁ ସବୁ ଭିଜେଇ ଦେଇଥିଲି। ତ ସେଥିଲାଗି କ୍ଲିନ୍ କରିଦେଇଥିଲି ସବୁ, ଏମିତି ହିଁ ମାନେ ରୁମ୍ରେ ହିଁ ଶୁଖେଇଥିଲି। ତ ଆଜି ଯେହେତୁ ଟିକେ ମୌସମ ମାନେ ଚେଞ୍ଜ ହେଲା ଭଳିଆ ଲାଗୁଛି, ମାନେ ହାଲକା ହାଲକା ଖରା ଆସିଲା ଲାଗୁଥିଲା, ତ ସେଥିଲାଗି ମୁଁ କପଡ଼ାକୁ ସବୁ ଫୋଲ୍ଡିଂ କରିକି ନେଇକି ବାହାରେ ପ୍ରଥମେ ଶୁଖେଇ ନେଲି। ତ ଶୁଖେଇବା ପରେ ଏବେ ମୁଁ ଆସିଗଲି ମୋର ମର୍ଣ୍ଣିଂର ଚାଟାକୁ ବନେଇବା ପାଇଁ। ତ ଚା ଫ୍ରେଣ୍ଡସ୍ ଏବେ ହେଇଗଲା ରେଡ଼ି। ତ ଚା ରେଡ଼ି ହେଇଯିବା ପରେ ଗୁନୁ ମାମା ଏବେ ଶୋଇଥିଲେ, ତ ଗୁନୁ ମାମାଙ୍କୁ ମୋର ଉଠେଇବାର ଥିଲା। ତ ମୁଁ ଚା ନେଇକି ଗୁନୁ ମାମାକୁ ଆସିଯାଇଥିଲି ଉଠେଇବା ପାଇଁ। ତ ଚା ପିଇବା ସହିତ ଗୁନୁ ମାମାଙ୍କୁ ମୁଁ ଉଠେଇଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ହଜବେଣ୍ଡ ଉଠେଇକି ତ ଫ୍ରେଶ୍ ହେଇକି ଯାଇଥିଲେ ହେରି ବ୍ରେକଫାଷ୍ଟ ନେଇକି ଆସିବା ପାଇଁ, କାହିଁକି ନା ଆମେ କାଲି ନାଇଟ୍ରେ ପ୍ଲାନିଂ କରିଥିଲୁ ମର୍ଣ୍ଣିଂରେ ଉଠିବୁ ଲେଟ୍ରେ ଆଉ ବ୍ରେକଫାଷ୍ଟଟା ହିଁ ବାହାରୁ ହିଁ କରିବୁ, କାହିଁକିନା ଯେହେତୁ ବହୁତ ଦିନ ହେଲା ବାହାରୁ ବ୍ରେକଫାଷ୍ଟ ହେଇନଥିଲା, ତ ସେଥିଲାଗି ବାହାରୁ ଖାଇବା ପାଇଁ ଟିକେ ଇଚ୍ଛା ହେଉଥିଲା। ତ ସେଥିଲାଗି ହଜବେଣ୍ଡ ଏବେ ବାହାରୁ ମାନେ ନେଇ ଆସିଲେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଥିଲା ଦୋସା, ଆଳୁ ପରଟା ଆଉ ବରା। ତ ବ୍ରେକଫାଷ୍ଟ କରିସାରିବା ପରେ ଫ୍ରେଶ୍ ହେଇକି, ତ ହଜବେଣ୍ଡଙ୍କର ଆଜି ଡ୍ୟୁଟିରେ ଥିଲା ପାର୍ଟି, ସେ ମାନେ ବାହାରିଗଲେ। ଆଉ ତାପରେ ମୁଁ ମୋର ମର୍ଣ୍ଣିଂର କାମକୁ ପୁଣି ଷ୍ଟାର୍ଟ କରିନେଲି। ତ ପ୍ରଥମେ ମୁଁ ମୋର ବେଡ଼୍ଟାକୁ କ୍ଲିନ୍ କଲି, ଆଉ ବେଡ଼୍ କ୍ଲିନ୍ କଲେ ତ ମୋତେ ଫିଲ୍ ହେଇଥାଏ ଯେ ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା। ତ ସେଥିଲାଗି ପ୍ରଥମେ ମୁଁ ମୋର ବେଡ଼୍ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିସାରିବା ପରେ ଗୁନୁ ମାମାଙ୍କର ଏଇଠି ମୁଁ ହେୟାର ଷ୍ଟାଇଲ୍ କରିନେଉଛି, କାହିଁକିନା ଏମିତି ନର୍ମାଲ୍ ରଖିଲେ ଗୁନୁ ମାମା ଏବେ ତାଙ୍କର ମାନେ ହୋମୱାର୍କ କରିବେ ସ୍କୁଲର, ତ ତାଙ୍କ ମାନେ ମୁହଁ ସାମ୍ନାରେ ଘଷୁଛି, ଆଉ ଯେଉଁଟାକି ଲେଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ତା ପୂର୍ବରୁ ମୁଁ ତାଙ୍କର ହେୟାର ଷ୍ଟାଇଲ୍ କରିନେଲି। ତ ଗୁନୁ ମାମା ଏବେ ବସିକି ଟାସ୍କ କରୁଛନ୍ତି, ତା ଭିତରେ ମୁଁ ଆସିଗଲି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ବେଡ଼ରୁମ୍ ଆଉ ଲିଭିଂ ବେଶୀ ମୁଁ କିଛି ମୋତେ କ୍ଲିନ୍ କରିବାର ନଥିଲା, କାହିଁକିନା ଯେହେତୁ ବହୁତ କ୍ଲିନ୍ ଥିଲା। ତ ସେଥିଲାଗି ମୁଁ ଆସିଯାଇଥିଲି ମୋର କିଚେନ୍କୁ। କିଚେନ୍ରେ ବର୍ତ୍ତନ ବଗେରା ଯାହା ଥିଲା, ତ ସେସବୁ କ୍ଲିନ୍ କରିନେଲି। ବା ତାପରେ କାଉଣ୍ଟର ଟପ୍ ବଗେରା କ୍ଲିନ୍ କରିସାରିକି ଏବେ ମୁଁ ଝାଡ଼ୁ ଲଗେଇକି ପୋଛା ଲଗେଇବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ନା ମୋର ମାନେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ତା ଭିତରେ ଏଇଠି ରାଇସ୍ ବଞ୍ଚି ଯାଇଥିଲା। ଆଉ ହଜବେଣ୍ଡ ତ ଯେହେତୁ ଆଜି ମାନେ ଡ୍ୟୁଟିରେ ପାର୍ଟି ଅଛି, ତ ସେ ଖାଇକି ଆସିବେ ବୋଲି କହିକି ଦେଇଥିଲେ, ତ ସେଥିଲାଗି ତ ଏଇଠି ମୁଁ କାଟି ନେଇଛି, ମାନେ ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା ସବଜି ଆଉ ଫ୍ରାଏ ରାଇସ୍ ବନେଇବା ପାଇଁ। ତ ତାପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ତ ଏବେ ରେଡ଼ି ହେଇକି ଆସିଗଲି ଆଉ ବନେଇବା ପାଇଁ ଫ୍ରାଏ ରାଇସ୍। ତ ଏହାର ରେସିପି ତ ମୁଁ ବହୁତ ଥର ଦେଇଛି, ତ ଭାବିଲି ଆଉ କ'ଣ ଦେବି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ହୋମୱାର୍କ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଗୁନୁ ମାମା ନେଇକି ଆସିଥିଲେ ମୋତେ ଦେଖେଇବା ପାଇଁ କି ମାମା ଚେକ୍ କରିନିଅ। ତ ଏଇଠି ମୁଁ ଗୁନୁ ମାମାଙ୍କର ଚେକ୍ କରିନେଉଥିଲି। ତ ଏମିତି ଫ୍ରେଣ୍ଡସ୍ ପ୍ରାୟ ଟାଇମ୍ ମୋର ହେଇଥାଏ। ଆଉ ବେଶୀ ନା ଫ୍ରେଣ୍ଡସ୍, ମାନେ ଘର କାମ ସହିତ ମୁଁ ଗୁନୁ ମାମାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାକୁ ଟ୍ରାଏ କରେ, କାହିଁକିନା ଯେହେତୁ ଗୁନୁ ମାମାଙ୍କର ଏଇଟା ଷ୍ଟଡ଼ି ଉପରେ ଥାଏ, ତ ସେଥିଲାଗି। ତ ଏଇଠି ଗୁନୁ ମାମାଙ୍କର ମୁଁ ଚେକ୍ କରିନେଲି, ଆଉ କିଛି ହୋମୱାର୍କ ଦେଲି, କାହିଁକିନା ଯେହେତୁ ମୁଁ ଲଞ୍ଚଟାକୁ ବନେଇ ନଥିଲି ଆଉ ସେଇଠି ଏପଟ ସେପଟ ହେବ, ଆଉ ଯେହେତୁ ଥଣ୍ଡା ବି ମାନେ ଲାଗୁଛି, ତ ସେଥିଲାଗି ତାକୁ ଟାସ୍କ ଦେଇଦେଲି। ସେ ଏବେ ବସି କରୁଥିଲେ, ଆଉ ତା ଭିତରେ ମୁଁ ମୋର ଫ୍ରାଏ ରାଇସ୍ କରିବା ରେଡ଼ି କରିନେଲି, ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ତ କରିସାରିବା ପରେ ହାଲକା ଟିକେ ଥଣ୍ଡା ହେଇଯିବା ପରେ ତ ଏବେ ମୁଁ ମାନେ ବାଢ଼ି ନେଉଛି, କାହିଁକିନା ଯେହେତୁ ଗୁନୁ ମାମାକୁ ଭୋକ ଆସିଲାଣି ଆଉ ଏବେ ଟାଇମ୍ ହେଇଗଲାଣି ଗୋଟେ ମାନେ 30, ତ ସେଥିଲାଗି ତ ଏବେ ମୁଁ ଏଠି ବାଢ଼ି ନେଉଛି। ତ ଫାଇନାଲି ଏବେ ଆମେ ଆସିଗଲୁ ଗୁନୁ ମାମା ଆଉ ମୁଁ ଦୁଇ ଜଣ ଯାକ ଲଞ୍ଚ କରିବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଗୁନୁ ମାମାକୁ ଆଗ ଖୁଆଇବି, ତାପରେ ଯାଇକି ମୁଁ ଖାଇବି। କିନ୍ତୁ ଗୁନୁ ମାମା କହିଲେ, ମାମା, ମୁଁ ନିଜେ ଆଜି ହାତରେ ହିଁ ଖାଇବି, କାହିଁକିନା ଯେହେତୁ ଏବେ ଟିକେ ବଡ଼ ହେଲାଣି, ସେ ଏବେ ଟ୍ରାଏ ଜିନିଷ।
ଚାଲ ଚାଲ ଚାଲ।
ତ ଲଞ୍ଚ କରିସାରିବା ପରେ ନା ଫ୍ରେଣ୍ଡସ୍, ତାପରେ ମୁଁ ଆଉ କିଛି ଭିଡ଼ିଓ ବଗେରା କରିପାରିନଥିଲି, କାହିଁକିନା ଗୁନୁ ମାମା ଟ୍ୟୁସନ୍ ଯାଇଥିଲେ।
ମଜା ଆସିଲା?
ତାପରେ ଛୋଟ ମୋଟ କିଛି କାମ ଥିଲା, ଯେଉଁଟାକି ମୁଁ ହିଁ ମାନେ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଏଇଟା ନା ଫ୍ରେଣ୍ଡସ୍ ଇଭିନିଂର। ତ ଇଭିନିଂରେ ନା ୟର୍ସ ଆସିଥିଲା ଆଉ ଗୁନୁ ମାମା ୟର୍ସଙ୍କର ଦୁଇ ଜଣଙ୍କର ପୁରା ଧୁମଧାମ ଖେଳ ଚାଲିଥିଲା। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୋର ଚା ବି ହେଇଯାଇଥିଲା ରେଡ଼ି। ଆଉ ତା ସହିତ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରି ରଖିନେଇଥିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଠି ରାଇସ୍ ପାଇଁ ମୁଁ ପାଣି ବସେଇ ନେଇଛି। ବସେଇ ନେଇକି ଏବେ ଆସିଗଲି ମୁଁ ମୋର ଆଗ ଇଭିନିଂର ଚାକୁ ଏନ୍ଜୟ କରିବି। ଆଉ ତା ସହିତ ହଜବେଣ୍ଡ ବି ଡ୍ୟୁଟିରେ ଆସିଯାଇଥିଲେ, ତ ସିଏ ବି ମାନେ ଚା ପିଉଥିଲେ। ତ ଏଇଠି ଏବେ ମୁଁ ଚା ପିଇ ସାରିକି ବାକି ବିରିୟାନୀ ପାଇଁ ଯେଉଁ ପିଆଜ ବଗେରା ଫ୍ରାଏ କରିବା, ତ ସେଇଟା ଏବେ କରିବା ପାଇଁ ଆସିଗଲି। ଆଉ ତା ସହିତ ମାନେ ରାଇସ୍ ବି ଯେହେତୁ ବସେଇଛି, ସେଇଟାକୁ ବି ଟିକେ ବି ଚେକ୍ କରିବି। ଆଉ ଏଇଠି ୟର୍ସ ଗୁନୁ ମାମା ଦୁଇ ଜଣ ଯାକ ଖେଳୁଥିଲେ ଆଉ ତା ସହିତ ହଜବେଣ୍ଡ ବି ଖେଳୁଥିଲେ ତାଙ୍କ ସହିତ, ଯେଉଁଟାକି ନା ଫ୍ରେଣ୍ଡସ୍ ମାନେ ବହୁତ ହିଁ ମାନେ ଭଲ ହିଁ ଲାଗୁଥିଲା, କାହିଁକିନା ଗୁନୁ ମାମା ଏମିତି ଖେଳିଲେ ମାନେ ଏକା ଖେଳେ, ଆଉ ଯେବେ ବି ୟର୍ସ ଆସିଥାଏ ତ ଦୁଇ ଜଣ ଯାକ ଖେଳିଥାନ୍ତି। ମାନେ ହଜବେଣ୍ଡ ଆଉ ମୁଁ ମାନେ ବହୁତ ଖୁସି ହେଇଥାଉ, କାହିଁକିନା ଦୁଇ ଜଣ ଯାକ ପୁରା ମାନେ ବହୁତ ହିଁ ଖୁସିରେ ହିଁ ମାନେ ଖେଳନ୍ତି। ଆଉ ବିଲକୁଲ ବି ସେଇ ଟାଇମ୍ରେ ନା ଫ୍ରେଣ୍ଡସ୍, ଗୁନୁ ମାମା ମୋବାଇଲ ବଗେରା ୟୁଜ୍ କରେନି। ଯେତିକି ସମୟ ମାନେ ଆସେ, ଗୋଟେ ଘଣ୍ଟା ପାଖାପାଖି ୟର୍ସ ଆସେ, ସେଇତକ ଟାଇମ୍ ସେ ଦୁଇ ଜଣ ଯାକ ପୁରା ଧୁମଧାମ ହିଁ ଖେଳନ୍ତି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ମୋର ରାଇସ୍ ବି ରେଡ଼ି ହେଲା, ପିଆଜକୁ ବି ଫ୍ରାଏ କରିନେଲି ଆଉ ସବୁ ବି ରେଡ଼ି ହେଇଗଲା। ବାସ୍ ଏବେ ମାନେ ଷ୍ଟାର୍ଟ କରିନେବି। ତ ଏଇଠି ମୁଁ ପ୍ରଥମେ ମାନେ ପ୍ରେସର୍କୁ ଗରମ କରିନେଇଥିଲି। ତ ଗରମ କଲା ପରେ ଏଇଠି ମୁଁ ଏବେ ତେଲ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆର ରେସିପି ମାନେ ଦେଇପାରୁନି, ତ ଆପଣ ଯଦି କମେଣ୍ଟ ସେକ୍ସନରେ ଜଣେଇବେ ମୁଁ କେମିତି ହିଁ ବନାଏ, ତ ନିହାତି ମୁଁ ଟ୍ରାଏ କରିବି ଦେବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଏବେ ଷ୍ଟାର୍ଟ କରିନେଲିଣି। ତ ଗୋଟା ମସଲା ଯାହା ବି ଥିଲା ଆଡ଼୍ କରିନେଲି। ତ ତାପରେ ମୁଁ ଚିକେନ୍ ଆଡ଼୍ କରିନେଇକି ଏବେ ମୁଁ ଆସିଗଲି କି ଗୁନୁ ମାମା ଆଉ ୟର୍ସର ଟିକେ ଖେଳ ଦେଖିବା ପାଇଁ। ତ ଏଇଠି ଦୁଇ ଜଣ ଯାଙ୍କର ଚାଲିଛି ମାନେ କଲରିଂ। ତ ଦୁଇ ଜଣ ଯାକ ନା ଫ୍ରେଣ୍ଡସ୍ ମାନେ କଲରିଂ କରୁଥିଲେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଦୁଇ ଜଣ କହୁଥିଲେ କି 100ରୁ ମାନେ 200 ଦିଅ, 800 ଦିଅ, ଏମିତି ତାଙ୍କର ଚାଲିଥିଲା। ତ ସେଇ ତାଙ୍କ ହିସାବରେ ମୁଁ ବି ତାଙ୍କୁ ମାର୍କ ଦେଇ ଦେଇଥିଲି। ଆଉ ଦୁଇ ଜଣ ଯାକ ବନେଇଥିଲେ ଫକ୍ସ, ଆଉ ଏଇଟା ବି ଦେଖିପାରୁଥିବେ ବନେଇଛନ୍ତି ଗ୍ରାସ୍। ତ ଏମିତି ଦୁଇ ଜଣଙ୍କର ଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୋର ଏଇଠି ଚିକେନ୍, ତ ତା ଭିତରେ ନା ଫ୍ରେଣ୍ଡସ୍, ମୋର ଚିକେନ୍ କଷା ବି ଚାଲିଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଚିକେନ୍ କଷିଲା ପରେ ମୁଁ ଦମ୍ ଦେଇ ଦେଇଥିଲି। ତ ଫାଇନାଲି ଏଇଠି ଏବେ ରେଡ଼ି ହେଇଗଲା ବିରିୟାନୀ। ତ ଏବେ ମୁଁ ପ୍ଲେଟ୍କୁ ସର୍ଭ କରିନେଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଗୁନୁ ମାମାଙ୍କୁ ଭୋକ ଆସିଲାଣି। ତ ଏଇଠି ଏବେ ପ୍ଲେଟ୍କୁ ମୁଁ ବାହାର କରିନେଲି ଆଉ ତା ସହିତ ରାଇତା ବି ରେଡ଼ି। ତ ଏବେ ଆମେ ଷ୍ଟାର୍ଟ କରିନେଇଛୁ ମାନେ ଡିନର୍ କରିବା। ତ ଆଜି ପୁରା ଫୁଲ୍ ଫ୍ୟାମିଲି ବସିଯାଇଛୁ ଡିନର୍ ପାଇଁ। ତ ଫ୍ରେଣ୍ଡସ୍, ବିରିୟାନୀ ବି ବହୁତ ହିଁ ଟେଷ୍ଟି ଥିଲା। ତ ଆଉ ଏମିତି ବି ନା ଫ୍ରେଣ୍ଡସ୍, ଆମ ତିନି ଜଣ ଯାକର ବହୁତ ହିଁ ଫେଭରେଟ୍। ଆଉ ଏମିତି ବିରିୟାନୀ ହେଇଗଲେ ନା ଆମ ତିନି ଜଣ ଯାକର ବିଲକୁଲ ବି କିଛି ବି ଟେନସନ୍ ନଥାଏ, ପୁରା ବଢ଼ିଆ ସେ ହିଁ ଏନ୍ଜୟ କରିକି ଖାଇଥାଉ। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।